ସୁପ୍ରଭାତ ପିଲାମାନେ। ଆମେ ପଢ଼ିବା ପୂର୍ବରୁ ଗୁରୁ ବନ୍ଦନା ଦେବା। ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ଆମେ ଆଗରୁ ଯୋଉ ଗଣିତ ପଢେଇଥିଲେ, ତାପରଠୁ ପଢିବା। 9 ନମ୍ବର କରିବା। ପ୍ରଶ୍ନ ପଢିବା। କଣ ଦେଇଛି? 23 ଫେଡ଼ାଣ 25 ମିଶାଣ କେତେ? କେତେ ମାନେ ଡ୍ୟାସ୍ ଦବା, ସମାନେ 10। ମୁଁ କହିଥିଲି ପ୍ରଥମରୁ, ମିଶାଣ ଡ୍ୟାସ୍ ଥିଲେ କଣ କରିବ? ଗୋଟେ କରକୁ ନେଇଯିବ, ତାପରେ ସମାନ ଚିହ୍ନ ଦେଇଦବ। ସମାନ ଚିହ୍ନ ପରେ କଣ ଅଛି? 10। ସମାନ ଚିହ୍ନ ସଂଖ୍ୟା ସେପଟକୁ ଗଲାବେଳେ କଣ ହବ? ମିଶାଣ ଥିଲେ ଫେଡ଼ାଣ ହବ, ଫେଡ଼ାଣ ଥିଲେ ମିଶାଣ ହବ। ଏଇଟା ଅଛି ଫେଡ଼ାଣ 25, ଆମେ ମିଶାଣ 25 ଲେଖିଲେ। ତାପରେ ଏଇଟା ମିଶାଣ 25 ଅଛି, ଫେଡ଼ାଣ 23 ଲେଖିଲେ। ସମାନ ଚିହ୍ନ ଦେଇଦେବା। 25 କି 10 ମିଶିଲେ କେତେ? 35। 35 ଫେଡ଼ାଣ 23 ସମାନ କେତେ ହେଲା? ଏଇଠି ଫେଡ଼ିବ। ସବୁବେଳେ ସଂଖ୍ୟା ତଳକୁ ତଳ ଲେଖିକି ଫେଡ଼ିବ, ନହେଲେ ଫେଡ଼ାଣ ଭୁଲ ହେଇଯିବ। ଆଉ ସବୁବେଳେ ଫେଡ଼ାଣ କରିବା ପୂର୍ବରୁ ଉପର ସଂଖ୍ୟାକୁ ତଳ ସଂଖ୍ୟା ଫେଡ଼ା ହବ। ଯେମିତି ମିଶାଣ ଆମେ ଯେମିତି ତଳକୁ ଉପରୁ ଯେମିତି କଲେ ଚଳିବ, କିନ୍ତୁ ଫେଡ଼ାଣଟା ସବୁବେଳେ ଉପର ସଂଖ୍ୟାକୁ ତଳ ସଂଖ୍ୟା ଫେଡ଼ାଯିବ। 5ରୁ 3 ଗଲେ 2, ଏଠି ନା 3, 3ରୁ 2 ଗଲେ 1, ସମାନେ 12। ସରିଗଲା। ତାପରେ 6 ନମ୍ବର ପ୍ରଶ୍ନ ପଢିବା। ଲିଭେଇଲି। 89 ଫେଡ଼ାଣ ଡ୍ୟାସ ମିଶାଣ 10 ସମାନେ 22। ଏଟା ବି ଦେଇଛି ଫେଡ଼ାଣ ଡ୍ୟାସ। ଫେଡ଼ାଣ ଡ୍ୟାସ ଥିଲେ କଣ କରିବ? ସେମିତି ମଝିରେ ରଖିବ। ଦେଖ, 89 ଫେଡ଼ାଣ ଡ୍ୟାସ ସମାନ ଚିହ୍ନ ଦେଇଦେବ। 22 କି 22 ରହିଲା। ଏପଟେ ସମାନ ଚିହ୍ନ ଏପଟେ ଥିଲା ସଂଖ୍ୟା 10, ମିଶାଣ 10 ଥିଲା, ସମାନ ଚିହ୍ନ ସେପଟକୁ ଯିବ। କଣ କରିବା? ଫେଡ଼ାଣ 10 ଦେଇଦେବା। ତାପରେ ସେଇ 89 ରହିବ, ଫେଡ଼ାଣ ଡ୍ୟାସ ସମାନେ 22ରୁ 10 ଗଲେ ଏଠି କେତେ ହବ? 22ରୁ 10 ଗଲେ 12। ଦେଖ, ତାପରେ କଣ କରିବା? 89 12ଟା ଏପଟକୁ ଆଣିବା ହେରି। ଫେଡ଼ାଣ 12 ସମାନେ 89ରୁ 12 ଫେଡ଼ିବା, 9ରୁ 2 ଗଲେ 7, 8ରୁ 1 ଗଲେ 7, 7ରେ 7 କେତେ ହେଲା? 77। ଲେଖା ସରିଗଲା, ଲିଭେଇଲି। ତାପରେ 6 ନମ୍ବର କରିବା। କଣ ଦେଇଛି ପ୍ରଶ୍ନ? 44 ଫେଡ଼ାଣ 33। ତାପରେ ଦେଲା ମିଶାଣ ଡ୍ୟାସ ସମାନେ 22। ମିଶାଣ ଡ୍ୟାସ ସମାନେ 22। ସେଇ ମିଶାଣ ଡ୍ୟାସ ଦେଇଛି, ସେମିତି ବି ହବ। ଆମେ ପ୍ରଥମରୁ କଣ କରିବା? 44ଟା ବଡ ସଂଖ୍ୟା ଅଛି, ଫେଡ଼ାଣ 33 ଦେଇଛି। 44ରୁ 33 ଆମେ ଆରାମସେ ଫେଡ଼ି ପାରିବା। ଦେଖ କେତେ ହେଲା? 44 ଫେଡ଼ାଣ 33, 4 3 ଗଲେ 1, 4 3 ଗଲେ 1। ଏଇଠି ଆମେ ଏକା ବେଳେ ବାହାର କରିଦେବା। 11 ମିଶାଣ ଡ୍ୟାସ ହେଇଗଲା, 22 କି 22 ରହିଗଲା। ତାପରେ କଣ କରିବା ଆମେ? ଟିକେ ସରଳ ହେଇଗଲା ଏଇଟା, ତେଣୁ ମିଶାଣ ଡ୍ୟାସ ଗୋଟେ କରକୁ ନେଇଗଲେ, ସମାନ ଚିହ୍ନ ଦେଇଦେବା।
22 ରହିଲା। ତାପରେ ଏଇଟା 11 ଏପଟୁ ଅଛି, ସେପଟୁ ଗଲେ କଣ ହବ? ଫେଡ଼ାଣ 11 ହେଇଯିବ, ସମାନେ 11। ଏବେ ସରିଗଲା ଏଇଟା। ଜ ନମ୍ବର, 75 ଫେଡ଼ାଣ 45, 75 ଫେଡ଼ାଣ 45 ସମାନେ 65 ଫେଡ଼ାଣ କେତେ? ତାହେଲେ କଣ କରିବା? 65 ଫେଡ଼ାଣ ଡ୍ୟାସ୍। ଦେଖ ପିଲେ, କେମିତି କରିବା? 75ରୁ 45 ଆମର ଫେଡ଼ି ପାରିବା। କେତେ ହେଲା ଦେଖ, 75 ଫେଡ଼ାଣ 45, 5 5 ଗଲେ 0, 7 4 ଗଲେ 3, କେତେ ହେଲା? 30। ସେ ରହିଗଲା ସେପଟେ 65 ଫେଡ଼ାଣ ଡ୍ୟାସ୍। କଣ କରିବା ଆମେ? ସମାନ ଚିହ୍ନ ଦେଇଦେବା। 65, 30ଟା ଆମେ ସେପଟକୁ ନେଇଯିବା। ଏଠି ମିଶାଣ 30 ଅଛି, ଏପଟକୁ ଗଲେ ହେରି ଫେଡ଼ାଣ 30 ହେଇଗଲା। ତାହେଲେ କେତେ ହେଲା? 65ରୁ 30 ଗଲେ ଫେଡ଼ିବା, 5ରୁ 0 ଗଲେ 5, 6ରୁ 3 ଗଲେ 3, କେତେ ହେଲା? 35। ତାହେଲେ ଜାଣିପାରିଲେ? ଏବେ 6 ନମ୍ବର ଦେଖିବା। 6 ନମ୍ବର ଦେଇଛି 250 ଫେଡ଼ାଣ 138। ଏଇଟା ପୁରା ସହଜ ଅଛି, ତମେ ନିଜେ କରିପାରିବ। ତାପରେ ନିୟ ନମ୍ବର କରିବା। 6 ନମ୍ବରଟା ତୁମେ ନିଜେ ମନକୁ କରିବ। ନିୟ ନମ୍ବର କରିବା, 57 ଫେଡ଼ାଣ 33, 57 ଫେଡ଼ାଣ 33 ସମାନେ 30 ଫେଡ଼ାଣ ଡ୍ୟାସ୍, 30 ଫେଡ଼ାଣ ଡ୍ୟାସ୍। ସେମିତି ସେ ଯୋଉ ଗଣିତଟା କଲେ, ଏଇଟା ବି ସେମିତି କରିବା। 57ରୁ 33 ଫେଡ଼ିଦେବା। ଦେଖ ପିଲେ, କହିଥିଲି ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ାଯିବ। ଉପରେ ଅଛି 7, 7ରୁ 3 ଗଲେ କେତେ ହେଲା? 4। ଏଠି ଅଛି 5, 5ରୁ 3 ଗଲେ 2, 24 ସମାନେ 30 କି 30 ରହିଲା, ଫେଡ଼ାଣ ଡ୍ୟାସ୍ ରହିଲା। କଣ କରିବା ଏଠି? 30 ଏପଟକୁ ନେଇଯିବା 24ଟା, ଫେଡ଼ାଣ 24। 30ରୁ 24 ଫେଡ଼ିବା। ସବୁବେଳେ ମୁଁ କହିଥିଲି ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ାଯିବ। ଉପରେ 0 ଅଛି, 0ରୁ 4 ଯିବ କଣ? କଣ କରିବା ଆମେ? ଏଠୁ 1 ଦଶ ନେଲେ ହେଲା 10, 10ରୁ 4 ଗଲେ ହେଲା କେତେ? 6। ଏଠି କେତେ ରହିଲା? 2, 2ରୁ 2 ଗଲେ 0। ବାଁ ପଟେ 0ର ମୂଲ୍ୟ କିଛି ନଥାଏ, ତେଣୁ କଣ ଆମେ ଲେଖିବା? କେବଳ 6 ଲେଖିବା। ଲିଭେଇଲି। ତାପରେ 8 ନମ୍ବର କରିବା। 8 ନମ୍ବର ଦେଇଛି ପିଲେ, ପ୍ରଶ୍ନ ଆଗ ମନ ଦେଇକି ପଢିବା। ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? କଣ ଦେଲା ପ୍ରଶ୍ନ? ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ। ମନେକର ପିଲାମାନେ, ମନେକର 4 ନେଲି, 4ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଲା? 4ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 3, 4ର ପରବର୍ତ୍ତୀ ସଂଖ୍ୟା ହେଲା 5। ତାହେଲେ ସେ ଦେଇଛି କଣ? ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ଯୋଗଫଳ ହେଲା କେତେ? 5 3, 3 5 କେତେ ହେଇଗଲା? 8 ହେଇଗଲା। ତାହେଲେ କଣ ହେଲା? 4ର 2 ଗୁଣ ହେଲା। ବୁଝିପାରିଲ? ତାହେଲେ ଲେଖିବା, ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ସଂଖ୍ୟାର ଯୋଗଫଳ ସେହି ସଂଖ୍ୟାର 2 ଗୁଣ। ସେହି ସଂଖ୍ୟାର 2 ଗୁଣ ହେବ। ବୁଝିପାରିଲ? ଯୋଉ ଉଦାହରଣଟା ମୁଁ ଦେଲି ଜାଣିପାରିଲ? ତାପରେ କରିବା 9 ନମ୍ବର। ଲିଭେଇବି ଏଇଟା। 9 ନମ୍ବର ପ୍ରଶ୍ନ ପଢିବା। ଦେଇଛି 23ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ସେଇ ପ୍ରଶ୍ନ। 23ର ପୂର୍ବବର୍ତ୍ତୀ, 23ର ପୂର୍ବବର୍ତ୍ତୀ କେତେ? 23ର ପୂର୍ବବର୍ତ୍ତୀ କେତେ ହେଲା? 22। 23ର ପରବର୍ତ୍ତୀ ହେଲା 24। ତାହେଲେ କଣ କରିବା? ଯୋଗଫଳ ଦେଇଛି, ତେଣୁ 22 24 ମିଶେଇ ଦେବା, ନହେଲେ କଣ କରିବା? 23 କି 2ରେ ଗୁଣିଦେବା, ଆମକୁ ସୁବିଧା ହବ। 23 କି 2ରେ ଗୁଣିଦେଲେ ଆମେ ପୁଣି ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରୁଥିବା, ପରବର୍ତ୍ତୀ ସଂଖ୍ୟା ବାହାର କରୁଥିବା। ଏତେ କଥା ନ କରିକି ଆମେ 23 କି 2ରେ ଗୁଣିଦେଲେ ଆମକୁ ସହଜ ହବ। ଦେଖିବା, 23ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 23 ଗୁଣନ 2। ଗୁଣିବା 23 କି 2ରେ। ଦେଖ ପିଲେ, ଆଗ କଣ କରିବା? 2 କୁ 3ରେ ଗୁଣିବା। 2 3 କି 6, 2 ଦୁଗୁଣେ 4, ସମାନ କେତେ ହେଲା? 46। ବୁଝିପାରିଲ ସମସ୍ତେ? ଲିଭେଇଲି। ତାପରେ ଆସିଲା 10 ନମ୍ବର ପ୍ରଶ୍ନ ପଢ। କଣ ଦେଇଛି? 26ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 60ରୁ କେତେ କମ? ସେମିତି କରିବା। 26ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ଦେଖ। 26ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 26 ଗୁଣନ 2। ତାହେଲେ ଗୁଣିବା। 26 2ରେ ଗୁଣିଲେ 2 ଶହକ 12, 2 ରଖିନେଲା 1, 2 ଦୁଗୁଣେ 4, 1 5, କେତେ ହେଲା? 52 ହେଲା। ତାପରେ ସେ କଣ ଦେଇଛି? 60ରୁ କେତେ କମ? ତାହେଲେ ଲେଖିବା, ଅତଏବ 60ରୁ କମ। କମ ମାନେ କଣ? ଫେଡ଼ାଣ କରାହବ। 60 ଫେଡ଼ାଣ 52 ସମାନେ 60ରୁ 52 ଫେଡ଼ିବା। ମୁଁ କହିଥିଲି ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ାଯିବ। ଉପରେ 0 ଅଛି, 0ରୁ 2 ଯାଇପାରିବନି। କଣ କରିବା? ଆମେ ଏଠି 1 ଦଶ ନେଲେ ହେଲା 10, 10ରୁ 2 ଆରାମସେ ଯାଇପାରିବ। କେତେ ହେଲା? 8। ଏଠି କେତେ ଅଛି? 6ରୁ 1 ପଳେଇଛି, ଆଉ ହେଇଛି 5। 5ରୁ 5 ଗଲେ 0। ବାଁ ପଟେ 0ର ମୂଲ୍ୟ କିଛି ନାହିଁ। ତେଣୁ କଣ ଲେଖିବା? 8 ଲେଖିବା। ଏସ୍ ଦବା। ସରିଗଲା ପିଲେ ସମସ୍ତଙ୍କର? ଏସ୍ ପକେଇବା। ଏସ୍ ପକେଇବା। ମା ମୋ ବହିର ପୃଷ୍ଠା 4ର ନମ୍ବର 7ର ଉଁ ଠାରୁ, ନମ୍ବର 7ର ଉଁ ଠାରୁ ନମ୍ବର 10 ପର୍ଯ୍ୟନ୍ତ, ନମ୍ବର 10 ପର୍ଯ୍ୟନ୍ତ କରିବ।